ଦୁଗ୍ଧ ଉତ୍ପାଦନ କାରଖାନା ଉଦ୍ଘାଟନ ସମାରୋହକୁ ବନ୍ଦ କରାଇଲେ ବିଧାୟକଙ୍କ ସମର୍ଥକ। ସୁବର୍ଣ୍ଣପୁର ଜିଲ୍ଲାରେ ହେବାକୁ ଥିବା ଓମ୍ଫେଡ୍ ଦୁଗ୍ଧ ଉତ୍ପାଦନ କାରଖାନାର ସମାରୋହ କାର୍ଯ୍ୟକ୍ରମ ବନ୍ଦ କରାଇଲେ ବୀର ମହାରାଜପୁର ବିଧାୟକଙ୍କ ସମର୍ଥକ। ରାଜ୍ୟରେ ବିଜେପି ସରକାର ଥିବାବେଳେ ସ୍ଥାନୀୟ ବିଜେପି ବିଧାୟକଙ୍କୁ ଅଣଦେଖା କାହିଁକି ବୋଲି ସମର୍ଥକ ଦେଲେ ନାରାବାଜି। ଆଜ୍ଞା, ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲାର କଥା। ଜିଲ୍ଲାର କଳା ପଥରଠାରେ ଓମ୍ଫେଡର ଦୁଗ୍ଧ ଉତ୍ପାଦନ କାରଖାନାର ଉଦ୍ଘାଟନୀ ସମାରୋହ ଥିବାବେଳେ ବୀର ମହାରାଜପୁର ବିଧାୟକଙ୍କ ସମର୍ଥକମାନେ କାର୍ଯ୍ୟକ୍ରମକୁ ବନ୍ଦ କରିଥିଲେ। ଜିଲ୍ଲାରେ ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଥିବା ବେଳେ ଏଥର ସୋନପୁର ନିର୍ବାଚନ ମଣ୍ଡଳୀରେ ବିଜେଡିରୁ ନିରଞ୍ଜନ ପୂଜାରୀ ବିଜୟୀ ହୋଇଥିବା ବେଳେ ବୀର ମହାରାଜପୁର ନିର୍ବାଚନ ମଣ୍ଡଳୀରେ ବିଜେପିରୁ ରଘୁନାଥ ଜଗଦଲା ବିଜୟୀ ହୋଇଛନ୍ତି। କିନ୍ତୁ ଉଦ୍ଘାଟନୀ ସମାରୋହ କାର୍ଯ୍ୟକ୍ରମରେ କୁଆଡ଼େ ବିଧାୟକ ନିରଞ୍ଜନ ପୂଜାରୀଙ୍କ ନାମ ଥିବାବେଳେ ବିଧାୟକ ରଘୁନାଥ ଜଗଦାଲଙ୍କ ନାମ ନଥିଲା। ଏମିତିକି ତାଙ୍କୁ ନିମନ୍ତ୍ରଣ ମଧ୍ୟ କରାଯାଇ ନଥିବା କହିଛନ୍ତି ସମର୍ଥକମାନେ। ଯାହାଫଳରେ ଆଜି ବୀର ମହାରାଜପୁର ବିଧାୟକଙ୍କ ସମର୍ଥକମାନେ କ୍ଷୋଭ ପ୍ରକାଶ କରିବା ସାଙ୍ଗକୁ ବିଜେପି ବିଧାୟକଙ୍କ ନାମ କାହିଁକି ରଖାଯାଇନି ବୋଲି ପ୍ରଶ୍ନ କରିଥିଲେ। ଅନ୍ୟପଟେ ଉଦ୍ଘାଟନୀ ସମାରୋହରେ ରାଜ୍ୟ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ ବିଧାୟକଙ୍କ ସମର୍ଥକମାନେ ନାରାବାଜି କରି କାର୍ଯ୍ୟକ୍ରମକୁ ବନ୍ଦ କରିଦେଇଥିଲେ।
ସୋନପୁର ଜିଲ୍ଲାରେ ଦୁଗ୍ଧ ଉତ୍ପାଦନ କେନ୍ଦ୍ର ଉଦ୍ଘାଟନ ହେଉଛି, କିନ୍ତୁ ଆମର ସରକାର ଅଛେ, ଆମର ସ୍ଥାନୀୟ ବିଧାୟକ, ବୀରମହାରାଜପୁରର ବିଧାୟକଙ୍କୁ ନିମନ୍ତ୍ରଣ ନାଇଁ ଦିଆହେଇ ଏବଂ ତାଙ୍କର ନାଁ ବି ସ୍ଥାନିତ ନାହିଁ। ତେଣୁକରି ଆମକୁ ଆମର ମନରେ କ୍ଷୋଭ ପ୍ରକାଶ ହେଲା ଆଉ ଏ ପ୍ରୋଗ୍ରାମକେ ଆମେ ବିରୋଧ କରୁଛୁ। ଯଦି ଆମର ସରକାରର ମନ୍ତ୍ରୀ ଆସିବେ, ସ୍ୱାଗତ ଯୋଗ୍ୟ, ଏରିଆର ଡେଭଲପ୍ ଲାଗି ଆସିବେ, କିନ୍ତୁ ସ୍ଥାନୀୟ ଆମର ଯେନ୍ ଲୋକପ୍ରତିନିଧିମାନଙ୍କୁ ବି ସୂଚନା ଦେବାର ଆବଶ୍ୟକ ଅଛେ। ସ୍ଥାନୀୟ ଲୋକପ୍ରତିନିଧିମାନଙ୍କୁ ଯେହେତୁ ସୂଚନା ନାଇଁ ଦେଇ କିମ୍ବା ତାଙ୍କର ନାଁ ନିମନ୍ତ୍ରଣ କାର୍ଯ୍ୟରେ ସ୍ଥାନିତ ନାହିଁ, ତାର ପ୍ରତିବାଦରେ ଆମେ ଏ ପ୍ରୋଗ୍ରାମକେ ବିରୋଧ କରୁଛୁ।
ଆମର ବିଧାୟକ ମେସେଜ ନାଇଁ ପାଇ, ଆମର କାର୍ଯ୍ୟକର୍ତ୍ତା ମେସେଜ ନାଇଁ ପାଇ, ଆମର ଜିଲ୍ଲା ସଭାପତି ବି ମେସେଜ ନାଇଁ ପାଇ। ମେସେଜ ଜିଲ୍ଲାରେ ଯେନ୍ ପ୍ରସବ ମହାରାଣୀ ସଙ୍ଗୀତା ସିଂ ଜୀଙ୍କୁ ବି ମେସେଜ ନାଇଁ। ବାକି ଇନେ ମେସେଜ କରବାର କଥା ଅଛି ଆଉ ଏ ବିଶୃଙ୍ଖଳିତ ଢଙ୍ଗରେ ଅଫିସର ଗଣ ନାଇଁ କରବାର କଥା। ଇନେ ବିଜେଡି ଅଫିସର ମାନେ ରାଜ କରବାର ଲାଗି ଯଦି ଚାହୁଁଛନ୍, ରାଜ ନାଇଁ ଚଲେ।
ସୁବର୍ଣ୍ଣପୁରରୁ ଗୋପାଳ ମାଝୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।